ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବାଗେ ରାମ, ବିପଦ ଏଇ ସ୍ଥାନ। ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ଆସିଲେ ଆମକୁ ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ, ଚାଲ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ଏଇ କରେ ହୋଇବ ନିହତ। ବଡ଼ ଆଶା, ବଡ଼ ଆଶା ଭେଟିବାକୁ ତାକୁ ମୋର, ଆଉ ଦେଖିବି କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ। ଉପଦ୍ରବେ ତାର ବନସ୍ଥଳୀ କମ୍ପେ ଧରର। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନିଷ୍ଟ।
କିଛି ଚିନ୍ତା କରନ୍ତୁ ନାହିଁ ଋଷି। ଶତ୍ରୁର ସନ୍ଧାନେ ଜାଗ୍ରତ ପ୍ରହରୀ ରୂପେ ଅଛି ବୀର ଲକ୍ଷ୍ମଣ। ଯଦି କେହି ଆକ୍ରମଣ କରେ, ଏ ଧନୁର ଗୁଣ ଦେଇ ପଠାଇବି ଯମର ସଦନେ।
ମୁଁ ଖାଇବି।
ବହୁଦିନ ଉପବାସୀ ମୁଇଁ, ବଡ଼ କ୍ଷୁଧା କ୍ଷୁଧା। କିଏ ତମେ ଦିନେ ଏତେ ଦିନେ ମିଳିଛ ଆହାର ମୋର। ସୁକୋମଳ ଦୁଇ ବାଳକଙ୍କର ମାଂସ ହେବ ତୃପ୍ତ ପ୍ରାଣ ମୋର।
ମୁଁ ଖାଇବି। ରାମ, ରକ୍ଷା କର, ରକ୍ଷା କର ମତେ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ ଆମକୁ କରେ ଭକ୍ଷଣ।
ଭୟ ନାହିଁ ରେ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଏହି ଧନୁର୍ବାଣ, ଏକାଥରେ ପଠାଇବି ସମର ସଦନେ।
ମୁକ୍ତ ବିଶାଳୀ ଶିଶୁ, ଜାଣି ନାହୁଁ ତୁଇ ଏକା ସାଙ୍ଗେ ଘେନିଛୁ ଯେ କେତେ ଯେ ଆହାର ମୋର। ସୁକୋମଳ ଦୁଇ ବାଳକଙ୍କର ମାଂସ ହେବ ତୃପ୍ତ ପ୍ରାଣ ମୋର।
ଭୟ ନାହିଁ ଋଷି, ତମ ଆଶୀର୍ବାଦେ ତାଡ଼କୀକୁ ବନେ ନିଶ୍ଚୟ କରିବି ସଂହାର। ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲି ଯାଅ ସମ୍ମୁଖରୁ ମୋହର। ଭକ୍ଷଣରେ ନ କରୁ ତୁ ଆଶା, ନତୁବା ରାମ ବାଣେ ହାରିବୁ ଜୀବନ।
ଭଗବାନ, ଭଗବାନ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଆହ, କି ଭୀଷଣ ଗର୍ଜନ! ରାମଚନ୍ଦ୍ର, ମାର ତମେ, ମାର ତାକୁ।
ପ୍ରଭୁ ରାମଚନ୍ଦ୍ର, ତାଡ଼କୀ ରାକ୍ଷସୀ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଛି ରାକ୍ଷସୀ ଶ୍ରୀରାମଙ୍କ ବାଣେ। ନିଶ୍ଚୟ ଘେନିଲେ ତା ପ୍ରାଣ। ଶୁଭେ ନାହିଁ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘୋର ଅନ୍ଧକାରେ? ଯାଉଅଛି ଭାଇଙ୍କ ସନ୍ଧାନ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ, ଫେରି ଆସିଅଛି ମୁହିଁ। ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଅଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏହି ତ ଶୁଣିପାରୁଛ, ଆସୁଛନ୍ତି ମୁନି ଋଷିଗଣ ଗାଇ ତୁମ ଜୟର ସଙ୍ଗୀତ। ଚାଲ ରାମ, ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ଶୁଣ ଶ୍ରୀରାମ ଲକ୍ଷ୍ମଣ, ଏଇମାନେ ଅଛି ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ସୁବାହୁ। ମାତୃ ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମ କରିବାକୁ ନଷ୍ଟ।
ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ।
ॐ यज्ञदेवाय नमः। ॐ अग्नाय स्वाहा। ॐ नमो नारायणाय भगवते वासुदेवाय नमः। ॐ यज्ञदेवाय नमः। अग्नाय स्वाहा। ॐ भूर्भुवः स्वाहा। तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ अग्निदेवाय नमः। ॐ यज्ञदेवाय नमः। ॐ अग्नाय स्वाहा। ॐ अग्नाय स्वाहा। ॐ ॐ यज्ञदेवाय नमः। ॐ अग्नाय स्वाहा। अग्नाय स्वाहा। स्वाहा। ॐ सोमाय स्वाहा।
କିଏ କରୁଛ? ନଳ ବନ୍ଦ କର, ବନ୍ଦ କର। ତୁମେ ମୋ କବଳରୁ ରକ୍ଷା ନାହିଁ ତୁମର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ସୁବାହୁ ଦୈତ୍ୟ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାରାକୁ ଶୀଘ୍ର ରାମଚନ୍ଦ୍ର, ମାରାକୁ ତୁମେ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶାଇ ଦେଇପାରେ। ତୁମର ଆଉ ରକ୍ଷା ନାହିଁ ରେ ରାକ୍ଷସ ଧମ। ଏଇ ଦେଖ, ରାମ ବାଣେ ହୋଇବୁ ତୁ ଧ୍ୱଂସ।
କାହାର ଧ୍ୱଂସ ହୋଇବାରେ ନିର୍ବୋଧ ମାନବ? ବୋଧେ ଜାଣିନେଉ ମାରି ତୋର ପରାକ୍ରମ। ଦେଖାଯାଉ, ଦେଖାଯାଉ ପରୀକ୍ଷା କ୍ଷେତ୍ରରେ।
ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହଁ ଦେଇଛି ରାମ ଲକ୍ଷ୍ମଣ। ଆଜି ତୁମକୁ ରଣ ନିଶ୍ଚୟ କରି ପଠାଇବୁ ଯମରାୟ।
କାହାକୁ ପଠାଇବରେ ଯମର ଆଳେ? ହାସ୍ୟ ଲାଗରେ ଶୁଣି ତୁମ ବାକ୍ୟ। ଅସ୍ତ୍ର ଜଳଯିବ ପରୀକ୍ଷା କ୍ଷେତ୍ରରେ।
ରେ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚ ଦୈତ୍ୟଙ୍କୁ ଶରମୂଳ ଫିଙ୍ଗିଦେଲୁ ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କହିପାରିବି ନାହିଁ ପ୍ରଭୁ।
ହଉ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ନଦୀ ଏକ ଯିବା ଆମେ ମିଥିଳା ନଗରେ। ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ମିଥିଳା ଦେଶେ ଜନକ ମହାରାଜା ଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।